ପ୍ରଥମେ ଦେଖିବା ମେଷ ରାଶି। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ପ୍ରତିଟି କାର୍ଯ୍ୟରେ ଆଜି ବାଧା ବିଘ୍ନର ସମ୍ମୁଖୀନ ହେବେ ଏବଂ ପ୍ରତିକୂଳ ବାତାବରଣ ଭିତରେ ଦିନଟି ଅତିବାହିତ କରିବାର ସମ୍ଭାବନା ରହୁଥିବାରୁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଚେଷ୍ଟା ବିଫଳ ହେବ, ଯାହାକୁ ନେଇ ମାନସିକ ସ୍ତରରେ ଅସ୍ଥିରତା ଦେଖାଦେଇପାରେ। ତେଣୁ ସମୟ ଟିକେ ଆପଣଙ୍କ ବିପକ୍ଷରେ ଆଜି ରହୁଛି, ଦେଖି ଚାହିଁ ଟିକେ ଚଳନ୍ତୁ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଆର୍ଥିକ କର୍ମକ୍ଷେତ୍ରରେ ଉନ୍ନତି ଆସିବା ସହିତ ମାନସିକ ଶାନ୍ତି ଲାଭ କରିବେ। କୌଣସି ଶୁଭ କାର୍ଯ୍ୟ ନିମନ୍ତେ ଆଜି ଦିନ ଆପଣଙ୍କ ସପକ୍ଷରେ ରହିବ। ଲକ୍ଷ୍ୟ ଯାହା ବି ଥିଲା ଆପଣଙ୍କର ପୂର୍ବରୁ, ପ୍ରତ୍ୟେକଟି ଲକ୍ଷ୍ୟ ବା ପ୍ରୟାସ ଚେଷ୍ଟା ଆଜି ସଫଳତା ଆଡ଼କୁ ଅଗ୍ରସର କରିବାରେ ଆପଣ ସକ୍ଷମ ହେବେ। 3/1 କୃତିକା ନକ୍ଷତ୍ର ମେଷ ରାଶି। ଦିନ ବିପକ୍ଷରେ ରହିବ, ପ୍ରତିଟି କ୍ଷେତ୍ରରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଦିନ ମଧ୍ୟ ଆପଣଙ୍କ ପାଇଁ ଭଲ ରହୁନଥିବାରୁ ଗୁପ୍ତ ଶତ୍ରୁ ଆପଣଙ୍କ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି। ଆଜି ବାଦ ବିବାଦ ଠାରୁ ବା ଯୁକ୍ତିତର୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ସମୟ ଆପଣଙ୍କ ବିପକ୍ଷରେ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆଜି ମନ୍ଦିରରେ ପାଚିଲା କଦଳୀ ସମର୍ପିତ କରିଦିଅନ୍ତୁ। ଯେକୌଣସି ମନ୍ଦିରରେ 3ଟି ପାଚିଲା କଦଳୀ ଥୋଇ ଦିଅନ୍ତୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ହେବାକୁ ଥିବା କାର୍ଯ୍ୟରେ ଆଜି ବାଧା ପ୍ରତିବନ୍ଧକ ଆସିବ, ଫଳତଃ ମାନସିକ ଅସ୍ଥିରତା ଭିତରେ ଦିନଟି ଅତିବାହିତ କରିବେ। ସଂଯମତା ରଖି କଥା ନହେଲେ ମାନ ସମ୍ମାନ ପ୍ରତି ବିପଦ ରହିଛି, ତେଣୁ ଦେଖି ଚାହିଁ ଟିକେ ଚଳନ୍ତୁ, ସଂଯମତା ରକ୍ଷା କରନ୍ତୁ କଥା କହିବା ସମୟରେ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ଆଶା ରଖୁଥିବା କାମକୁ ନେଇ ଆଜି ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଦିନ ସପକ୍ଷରେ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାର ସହିତ ଆପଣ ଆଗକୁ ବଢ଼ିବେ। ଶରୀର ମନ ଆଜି ଆପଣଙ୍କର ସୁସ୍ଥ ରହିବ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ହେବାକୁ ଥିବା କାର୍ଯ୍ୟରେ ହଠାତ୍ ବାଧା ପ୍ରତିବନ୍ଧକ ଦେଖାଦେବ ଏବଂ ଶାରୀରିକ ପୀଡ଼ା ସହିତ ପାରିବାରିକ ଅଶାନ୍ତି ମନୋବଳକୁ ଆଜି ଦୁର୍ବଳ କରିପାରେ। ତେଣୁ ସଂଯମତା ରକ୍ଷା କରନ୍ତୁ, ଧୀର ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ସପକ୍ଷରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଧଳା ରଙ୍ଗ। ଏକ ମୁଠି ଅରୁଆ ଚାଉଳ ଆଜି ନିଜ ପାଖରେ ରଖନ୍ତୁ। ଗୋଟିଏ ମୁଠା ଅରୁଆ ଚାଉଳ ଧଳା ପେପରରେ ନିଜ ପାଖରେ ରଖନ୍ତୁ, ସମସ୍ତ ପ୍ରକାର ସମସ୍ୟା ଦୂର ହେବ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। କୌଣସି କାମ ଅଥବା କଥାକୁ ନେଇ ମନରେ ଅସ୍ଥିରତା ଦେଖାଦେବାର ସମ୍ଭାବନା ରହିଛି। ଅର୍ଥକୁ ନେଇ ସାମାନ୍ୟତଃ ଚିନ୍ତା ଲାଗି ରହିବ। ବ୍ୟସ୍ତତା ଭିତରେ ସମୟଟି ଅତିବାହିତ କରିବେ। କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଜି କରନ୍ତୁ ନାହିଁ। 6/3 ଆରାଧ୍ୟା ନକ୍ଷତ୍ର ମିଥୁନ ରାଶି। ପରିବାର ଲୋକଙ୍କୁ ଆଜି ସମୟ ଦେବେ ଏବଂ ପରିବାର ଲୋକଙ୍କ ସହିତ ସମୟଟି ଅତିବାହିତ କରିବେ। ଭାଗ୍ୟ ଆଜି ଆପଣଙ୍କ ସପକ୍ଷରେ ରହିଛି। ମନ ପସନ୍ଦର କାର୍ଯ୍ୟ ହେବ, ଉତ୍ତମ ଭୋଜନ ପ୍ରାପ୍ତି ହେବ, ପୁରା ଦିନ ହସ ଖୁସି ପୂର୍ଣ୍ଣ ରହିବ। ଅନୁକୂଳ ବାତାବରଣ ଭିତରେ ଦିନଟି ଅତିବାହିତ କରିବେ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଆପଣଙ୍କ ପରିଶ୍ରମ ଏବଂ ପ୍ରୟାସ ଚେଷ୍ଟା ଆଜି ସାର୍ଥକ ହେବ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ଆସିବ। ହସ ଖୁସିରେ ଦିନଟି ଅତିବାହିତ କରିବେ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଗୋଲାପୀ ରଙ୍ଗ। 5ଟି ଲିମ୍ବ ପତ୍ର ଆଜି ନିଜ ପାଖରେ ରଖନ୍ତୁ, ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ମନ ପସନ୍ଦର କାର୍ଯ୍ୟ ହେବା ଦ୍ୱାରା ଆଜି ଆତ୍ମସନ୍ତୋଷ ଲାଭ କରିବେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ସମୟ ପୂର୍ବରୁ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ପୁରା ଦିନ ଆନନ୍ଦଦାୟକ ରହିବ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆଜି ପାରିବାରିକ, ଆର୍ଥିକ ଏବଂ କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ମଧ୍ୟରେ ଦିନଟି ଅତିବାହିତ କରିବେ। ମିତ୍ର ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ହସ ଖୁସିରେ ଦିନଟି ଅତିବାହିତ କରିବେ। ଶରୀର ମନ ସୁସ୍ଥ ରହିବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଆପଣଙ୍କ ମନ ପୁରା ଦିନ ଆଜି ପ୍ରସନ୍ନ ରହିବ। ପ୍ରତୀକ୍ଷିତ କାର୍ଯ୍ୟକୁ ନେଇ ସୁସମ୍ବାଦ ପ୍ରାପ୍ତି ହେବ ଏବଂ ପ୍ରତିଟି କ୍ଷେତ୍ରରେ ଆଶାଜନକ ସଫଳତା ଲାଭ କରିବା ପାଇଁ ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ।
ଆଜି ନିଜ ପାଖରେ ଲାଲ ମନ୍ଦାର ଫୁଲ ଗୋଟିଏ ରଖନ୍ତୁ, ନିଶ୍ଚିତ ଭାବରେ ସୁସମ୍ବାଦ ପ୍ରାପ୍ତି ହେବ। ପୁରା ଦିନ ଆପଣଙ୍କ ସପକ୍ଷରେ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଆଜି ସତର୍କ ହୋଇ ଚଳନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହୁନାହିଁ। ଶାରୀରିକ ମାନସିକ କ୍ଷେତ୍ରରେ କିଛି ନା କିଛି ବାଧା ପ୍ରତିବନ୍ଧକ ଦେଖାଦେବ। ପ୍ରତିକୂଳ ପରିସ୍ଥିତି ରହୁଥିବାରୁ ଆଜି ଟିକେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଦୃଢ଼ ବିଶ୍ୱାସ ସହିତ କାର୍ଯ୍ୟ କରନ୍ତୁ, ଦେଖି ଚାହିଁ ପ୍ରତ୍ୟେକଟି ଦିଗ ପ୍ରତି ସଚେତନ ହୋଇ ଦିନଟିକୁ ଅତିବାହିତ କରନ୍ତୁ। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ପ୍ରତିଟି କାମ ଆପଣଙ୍କର ମନ ପସନ୍ଦ ହେବ, ମାନସିକ ଶାନ୍ତି ରହିବା ସହିତ ଆଶା ସଫଳ ହେବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ପାରିବାରିକ ଆର୍ଥିକ ସ୍ଥିତିକୁ ନେଇ କିଛି ନା କିଛି ସମସ୍ୟା ଚିନ୍ତା ଦେଖାଦେଇପାରେ। ଦିନ ବିପକ୍ଷରେ ରହୁଥିବାରୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନଙ୍କ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ମନ ଇଚ୍ଛା କୌଣସି କାମ କରନ୍ତୁ ନାହିଁ କିମ୍ବା ଓଭର କନଫିଡେନ୍ସ ହୋଇ କୌଣସି କାମ କରନ୍ତୁ ନାହିଁ। ଏ ସମସ୍ତ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଆଜି ତୁଳସୀ ମୂଳର ମାଟି ମା ତୁଳସୀଙ୍କୁ ଆଜି ପ୍ରଣାମ କରନ୍ତୁ ଏବଂ ତୁଳସୀ ମୂଳର କିଛି ମାଟି ନିଜ ମଥାରେ ଲଗାଇ କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। 12/6 ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ହେବାକୁ ଥିବା କାର୍ଯ୍ୟରେ ବାଧା ବିଘ୍ନର ସମ୍ମୁଖୀନ ହେବେ। ବ୍ୟସ୍ତତା ଭିତରେ ଦିନଟି ଅତିବାହିତ କରିବେ। ଆଜି ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ଦେଇ ଦିନଟିକୁ ଅତିବାହିତ କରନ୍ତୁ। କିଛି ଶାରୀରିକ କଷ୍ଟ ଆପଣଙ୍କୁ ଆସିବାର ସମ୍ଭାବନା ରହିଛି। 13/6 ହସ୍ତ ନକ୍ଷତ୍ର କନ୍ୟା ରାଶି। ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ମନରେ ଶାନ୍ତି ପ୍ରଶାନ୍ତ ଭାବ ପରିଲକ୍ଷିତ ହେବ ଏବଂ ପ୍ରତ୍ୟେକଟି ଦିଗ ପ୍ରତି ଆପଣଙ୍କର ଯେଉଁ ଇଚ୍ଛା ଅଭିଳାଷ ରହିଛି, ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ କରିବାରେ ଆପଣ ଆଜି ସକ୍ଷମ ହେବେ। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଦିନ ଶୁଭ ରହିବ ନାହିଁ, କିଛି ନା କିଛି ସମସ୍ୟା ଆପଣଙ୍କ ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ବାକ୍ ସଂଯମତା ରକ୍ଷା ନ କଲେ ମାନ ସମ୍ମାନ ପ୍ରତି ବିପଦ ରହିଛି ଏବଂ କୌଣସି ଶୁଭ କାର୍ଯ୍ୟ ଆଜି ଠାରୁ ଆଜି କରନ୍ତୁ ନାହିଁ, କାରଣ ଶୁଭ କାର୍ଯ୍ୟ କଲେ ବାଧା ପ୍ରତିବନ୍ଧକ ଆସିପାରେ। ତେଣୁ ମାନସିକ ଶାନ୍ତିରେ ଆଜି ବ୍ୟାଘାତ ହେବାର ସମ୍ଭାବନା ରହୁଥିବାରୁ ଧର୍ମ ବିଶ୍ୱାସୀ ହୁଅନ୍ତୁ, ଭଗବାନଙ୍କ ପ୍ରତି ଶରଣାପନ୍ନ ହୁଅନ୍ତୁ ଏବଂ ଧୀର ସ୍ଥିର ଭାବରେ ଦିନଟିକୁ ଅତିବାହିତ କରନ୍ତୁ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ସବୁଜ ରଙ୍ଗ। ଭଗବାନ ଗଣେଶଙ୍କୁ ଆଜି ପ୍ରଣାମ କରନ୍ତୁ, କିଛି ଦୁର୍ବା ଭଗବାନ ଗଣେଶଙ୍କୁ ସମର୍ପିତ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ଦୂର ହେବ, ଦିନଟି ଆପଣ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି। ଆକସ୍ମିକ ବିପଦ ରହିଛି, ଫଳତଃ ଶରୀର ପ୍ରତି ଆଜି ଟିକେ ଅବହେଳା କରନ୍ତୁ ନାହିଁ। କୌଣସି ପ୍ରକାର ଆକସ୍ମିକ ବିପଦ ଦେଖାଦେଇପାରେ, ତେଣୁ ଛୋଟ କଥାକୁ ନେଇ ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ। ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ପରିସ୍ଥିତି ଆପଣଙ୍କ ବିପକ୍ଷରେ ରହିଛି। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଶୁଭ ସୂଚନା ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବ୍ୟବସାୟରେ ଆଶାଜନକ ସଫଳତା ଲାଭ କରିବେ। ପାରିବାରିକ ଶାନ୍ତି ସହିତ ଦିନଟି ଅତି ଉତ୍ତମରେ ଅତିବାହିତ କରିବେ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ଆଜି ସଫଳ ହେବାର ସମ୍ଭାବନା ରହୁଥିବାରୁ ପରିଶ୍ରମ ଚେଷ୍ଟା ଆପଣଙ୍କର ସାର୍ଥକ ହେବ। ଆପଣଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ ଉତ୍ତମ ବ୍ୟବହାର ଆପଣଙ୍କୁ ସଫଳତା ଆଣିଦେବାରେ ସହାୟକ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଧଳା ରଙ୍ଗ। ଆଜି ଶ୍ରୀ କର୍ପୂର, କିଛି କର୍ପୂର ନିଜ ପାଖରେ ଆଜି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। 16/8 ବିଶାଖା ନକ୍ଷତ୍ର ବିଛା ରାଶି। ହସ ଖୁସିରେ ଦିନଟି ଅତିବାହିତ କରିବେ। କର୍ତ୍ତବ୍ୟ ପରାୟଣ ହେବା ଦ୍ୱାରା ପ୍ରତିଟି କାର୍ଯ୍ୟ ଆଜି ଉନ୍ନତି ପ୍ରଗତିର ସହିତ ଆଗକୁ ବଢ଼ିବ। ମନରେ ସକାରାତ୍ମକ ଭାବନା ରହିବା ଦ୍ୱାରା ଆଜି ଦିନ ଆପଣଙ୍କ ପାଇଁ ଶୁଭ ରହିବ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। ଆଜି ଶରୀର ମନ ସୁସ୍ଥ ରହିବା ସହିତ ଆଜି ଦିନ ସପକ୍ଷରେ ରହୁଛି ଏବଂ ମିତ୍ର ବନ୍ଧୁଙ୍କ ଗହଣରେ କିଛି ସମୟ ଅତିବାହିତ କରିବେ। ପ୍ରତିଟି କାର୍ଯ୍ୟ ଆପଣଙ୍କର ମନ ମୁତାବକ ହେବା ଦ୍ୱାରା ମନ ଆପଣଙ୍କର ପ୍ରସନ୍ନ ରହିବ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ବୃତ୍ତିଗତ କାମକୁ ନେଇ ଖୁସି ଅନୁଭବ କରିବେ। ଶୁଭ ଖବର ଆପଣଙ୍କୁ ଆଜି ପ୍ରାପ୍ତି ହେଉଛି। ଅନୁକୂଳ ବାତାବରଣ ଭିତରେ ଦିନଟିକୁ ଅତିବାହିତ କରିବେ। ଚିନ୍ତାମୁକ୍ତ ରହିବେ। ଯାହା ବି ପୂର୍ବରୁ ଚିନ୍ତା ଲାଗି ରହୁଥିବା ଆଜି ସମସ୍ତ ପ୍ରକାର ଚିନ୍ତାରୁ ଆପଣ ମୁକ୍ତି ପାଇବେ। ଶୁଭ ରଙ୍ଗ ରହିଛି ହଳଦୀ ରଙ୍ଗ। ଆଜି 3 ଖଣ୍ଡ ହଳଦୀ ଖଣ୍ଡ ହଳଦୀ 3 ଖଣ୍ଡ ଆପଣ ନିଅନ୍ତୁ, ନିଜ ପାଖରେ ଖଣ୍ଡ ହଳଦୀ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି। 19/9 ମୂଳା ନକ୍ଷତ୍ର ଧନୁରାଶି। ହେବାକୁ ଥିବା କାର୍ଯ୍ୟରେ ହଠାତ୍ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଅଯଥା ଖର୍ଚ୍ଚ ମନକୁ ବିଚଳିତ କରିବ। ଦିନ ସାମାନ୍ୟ ରହୁଛି, ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯାହା ବି କାର୍ଯ୍ୟ କରିବେ ଭଗବାନଙ୍କୁ ସମର୍ପିତ ହୋଇ କାର୍ଯ୍ୟ କରନ୍ତୁ, ସମସ୍ତ ବାଧା ଦୂର ହେବ। 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଆଜି ପ୍ରତିଟି କାମ ମନ ମୁତାବିକ ହେବ। ଆଶା ସଫଳ ହେବା ସହିତ ଆଜି ଆଗକୁ ବଢ଼ିବା ପାଇଁ ଗୁରୁଜନଙ୍କ ପରାମର୍ଶ ଆପଣଙ୍କୁ ଲାଭବାନ କରାଇବ ଏବଂ ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଆଜି ଦିନ ଆପଣଙ୍କ ପାଇଁ ଶୁଭ ରହିବ। 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଆଜି ଗୁପ୍ତ ଶତ୍ରୁ କିଛି କ୍ଷତି କରିବା ପାଇଁ ଷଡ଼ଯନ୍ତ୍ର କରିପାରନ୍ତି ଏବଂ କାହା କଥାକୁ ବିଶ୍ୱାସ କରି କୌଣସି କାର୍ଯ୍ୟ, କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତୁ ନାହିଁ। ଯାହା ବି ଚିନ୍ତା କରିଛନ୍ତି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଧୀର ସ୍ଥିର ଭାବରେ ସଂଯମତା ରକ୍ଷା କରି ଦିନଟିକୁ ଅତିବାହିତ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିଛି ଲାଲ ରଙ୍ଗ। ଆଜି ମସୁର ଡାଲି, ଏକ ମୁଠା ମସୁର ଡାଲିକୁ ନିଜ ପାଖରେ ଆପଣ ରଖନ୍ତୁ, ନିଶ୍ଚିତ ଭାବରେ ଆଜି ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ସ୍ୱଭାବରେ ଆଜି ପରିବର୍ତ୍ତନ ଆସିବ। ଅନ୍ୟମାନେ ଆପଣଙ୍କୁ ଆଜି ଭୁଲ ବୁଝିବେ। ଦିନ ଟିକେ ବିପକ୍ଷ ରହୁଥିବାରୁ ସତର୍କତା ଅବଲମ୍ବନ କରନ୍ତୁ। 22/10 ଶ୍ରବଣା ନକ୍ଷତ୍ର ମକର ରାଶି। ଅନୁକୂଳ ବାତାବରଣ ଭିତରେ ଆଜି ପୁରା ଦିନ ଆପଣଙ୍କର ଅତିବାହିତ କରିବେ। ପ୍ରତିଟି କାମ ଆପଣଙ୍କର ଆଜି ସ୍ୱାଭାବିକ ହେବ। ସ୍ୱାସ୍ଥ୍ୟ ମନ ବହୁତ ଭଲ ରହିବ। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ଦିନ ଆପଣଙ୍କ ପାଇଁ ସମସ୍ୟା ବହୁଳ ରହିବ। ଶାରୀରିକ ମାନସିକ ସ୍ଥିତି ଆଜି ଟିକେ ଭଲ ରହିବ ନାହିଁ। କିଛି ନା କିଛି ସମସ୍ୟା ଆପଣଙ୍କ ମନୋବଳକୁ ଆଜି ଦୁର୍ବଳ କରିପାରେ। ତେଣୁ ସଂଯମତା ରକ୍ଷା କରନ୍ତୁ, ଦେଖି ଚାହିଁ ସତର୍କ ହୋଇ ଦିନଟିକୁ ଅତିବାହିତ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ସବୁଜ ରଙ୍ଗ। ଗୋଟିଏ ପାନପତ୍ର ଆଜି ନିଜ ପାଖରେ ରଖନ୍ତୁ, ସମସ୍ତ ବାଧା ଦୂର ହେବ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। 23/10 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଆଜି ବ୍ୟକ୍ତିଗତ ଏବଂ କର୍ମମୟ ଜୀବନରେ ସାମାନ୍ୟ କିଛି ପରିବର୍ତ୍ତନ ଆସିବ। ବାଦ ବିବାଦ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ବାହନ ଆଜି ଧୀରେ ଚଳାନ୍ତୁ। କିଛି ନା କିଛି ସମସ୍ୟା ଆପଣଙ୍କ ପାଇଁ ଆଜି ରହିଛି। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଆଜି ଦିନ ସଫଳତାର ଦିନ ଆପଣଙ୍କ ପାଇଁ ରହିଛି। ଶରୀର ମନ ସୁସ୍ଥ ରହିବା ସହିତ ଆର୍ଥିକ, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ ରହୁଥିବା ସମସ୍ତ ପ୍ରକାର ବାଧା ପ୍ରତିବନ୍ଧକ ଦୂର ହେବ ଏବଂ ଆଶାଜନକ ସଫଳତା ଆପଣଙ୍କୁ ଆଜି ପ୍ରାପ୍ତି ହେବ। 25/11 ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି। ସୁସ୍ଥ ନିରାମୟ ଜୀବନ ଯାପନ ପାଇଁ ଦିନ ଆପଣଙ୍କ ସପକ୍ଷରେ ରହିଛି। ଆଶା ସଫଳ ହେବା ସହିତ ମନ ମଧ୍ୟ ଆଜି ବହୁତ ଭଲ ରହିବ। ପରିବାର ସହିତ ସୁଖ ସମୟଟି ଅତିବାହିତ କରିବେ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ନୀଳ ରଙ୍ଗ ଏବଂ ବୁଲା କୁକୁରଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ସମସ୍ତ ବାଧା ଦୂର ହେବ। ଆଜି ଦିନ ଆପଣଙ୍କ ସପକ୍ଷରେ ରହିବ। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି। 25/12 ପୂର୍ବଭଦ୍ର ନକ୍ଷତ୍ର ମୀନ ରାଶି। କର୍ତ୍ତବ୍ୟନିଷ୍ଠ ହୋଇ କାମ କରିବେ। ପ୍ରତିଟି କାମ ଆପଣଙ୍କର ମନ ପସନ୍ଦର ହେବ। ଶରୀର ସୁସ୍ଥ ରହିବା ସହିତ ହସ ଖୁସିରେ ଦିନଟି ଅତିବାହିତ କରିବେ। 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି। ବୃତ୍ତିଗତ କାର୍ଯ୍ୟ, ପାରିବାରିକ ସ୍ଥିତି ଆଜି ସନ୍ତୋଷଜନକ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଶରୀର ଆଜି ବହୁତ ଭଲ ରହିବ ଏବଂ କିଛି ବନ୍ଧୁମାନଙ୍କ ସହିତ ମଜା ମଜଲିସ ବା ମନୋରଞ୍ଜନପୂର୍ଣ୍ଣ କାର୍ଯ୍ୟରେ କିଛି ସମୟଟି ଅତିବାହିତ କରିବେ। 27/12 ରେବତୀ ନକ୍ଷତ୍ର ମୀନ ରାଶି। ଦୀର୍ଘ ଦିନର ପ୍ରୟାସ ଚେଷ୍ଟା ସଫଳ କରିବାରେ ଆଜି ଦିନ ଆପଣଙ୍କ ସପକ୍ଷରେ ରହିବ ଏବଂ ନୂତନ ଯୋଜନା ପ୍ରସ୍ତୁତ କରି ଭବିଷ୍ୟତ ଜୀବନରେ ଲାଭବାନ ହେବା ପାଇଁ ଯେଉଁ ଇଚ୍ଛା ଅଭିଳାଷ ରହିଛି, ଆଜି ସମସ୍ତ ପ୍ରକାର କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ମନ ବାଞ୍ଛିତ ଫଳ ହେବା ଦ୍ୱାରା ମନ ଆପଣଙ୍କର ଆଜି ଖୁସି ରହିବ। ଆପଣ ପାଇଁ ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ଭଗବାନ ଶ୍ରୀ ଗଣେଶଙ୍କୁ ଆଜି ପ୍ରଣାମ କରନ୍ତୁ। କିଛି ଗୁଜୁରାତି ନିଜ ପାଖରେ ରଖନ୍ତୁ ବା ନିଜେ ଗୋଟେ ଗୁଜୁରାତି ଆପଣ ଖାଆନ୍ତୁ। ଖାଇସାରିଲା ପରେ ନିଜର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ଯାହା ବି ସମସ୍ୟା ରହିଛି ତାହା ମଧ୍ୟ ଦୂର ହେବ।